ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ଫୋନ୍ପେ, ଗୁଗୁଲ୍ ପେ, ନାଭି, ଆପଣଙ୍କର ପେଟିଏମ୍ ଯେଉଁ ସବୁ ରହିଛି, ଆପଣ ଥାର୍ଡ଼ ପାର୍ଟିରେ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯେଉଁ ଫୋନ୍ପେ ଦ୍ୱାରା ଆପଣ ନିଜେ କ'ଣ କରୁଛନ୍ତି ନା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ବିଭିନ୍ନ ପ୍ରକାର ଆପଣଙ୍କର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଥିରେ ଆପଣଙ୍କର ପଇସା ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ବା ଆପଣଙ୍କର ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, ନାଭି ବହୁତ ସାରା ଆପ୍ ରହିଛି, ସେସବୁ ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଆପଣ କ'ଣ କରିବେ ନା ମୋବାଇଲରେ ଯେଉଁ ଚଲାଉଛନ୍ତି ଆପଣ ବିଭିନ୍ନ ପ୍ରକାର ଆପ୍, ସେଗୁଡ଼ିକ ମଧ୍ୟ ଆପଣ ସୁରକ୍ଷିତ ରଖିବା ପାଇଁ ବା ଯେଉଁଗୁଡ଼ିକ ଆପଣ ଆପ୍ ଗୁଡ଼ିକୁ ଆକ୍ସେସ୍ କରୁଛି, ଅନ୍ୟ ମୋବାଇଲ ଆକ୍ସେସ୍ କରିବେ ବା ଅଲଗା ସ୍ଥାନକୁ ଯାଇକି ଆକ୍ସେସ୍ କରିବେ ବା କେଉଁ ହ୍ୟାକର୍ ମାନେ ବା ଆପଣଙ୍କର ଯେଉଁମାନେ ଆପଣଙ୍କ ପଇସାକୁ ଲୁଟୁଛନ୍ତି, ଫ୍ରଡ଼୍ ମାନେ, ସେମାନେ ଆକ୍ସେସ୍ କରିବା ବେଳେ ଆପ୍ ସୁରକ୍ଷିତ ରଖିବା ପାଇଁ କ'ଣ ସବୁ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କର ଆପ୍କୁ ଅଲଗା ସ୍ଥାନରେ କିଏ ଯଦି ଆକ୍ସେସ୍ କରେ, ଆପଣଙ୍କର ନୋଟିଫିକେସନ୍ ବା ଆପଣ ଜାଣିପାରିବେ। କେମିତି ଜାଣିପାରିବେ, ସେ ଏଇ ଭିଡ଼ିଓରେ ଆପଣଙ୍କୁ ବତେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁଗୁଡ଼ିକ ଆକ୍ସେସ୍ କଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କର ମୋବାଇଲକୁ କିଏ ଆକ୍ସେସ୍ କରୁଛି ବା ଆପଣଙ୍କର ଆପ୍କୁ କିଏ ୟୁଜ୍ କରୁଛି, ତାହେଲେ ଆପଣ ସେଥିରେ ସୁରକ୍ଷିତ ରଖିବା ପାଇଁ ଆପଣ କ'ଣ କରିବେ ନା ମୋବାଇଲରେ ଏକ ସେଟିଂ ରହିଛି। ସେ ସେଟିଂଟା କ'ଣ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ବତେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକୁ ଭୁଲିବେନି। ଏଭଳି ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସିଥାଉ। ଆପଣ ନିଜେ କେମିତି କରିବେ, ଅନ୍ୟକୁ ବତେଇ ପାରିବେ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ସେଟିଂକୁ। ସେଟିଂ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ଆପଣ ତଳକୁ ତଳକୁ ଆସିବେ। ତଳକୁ ଆସିଲେ ଦେଖନ୍ତୁ, ଏଠାରେ ଲେଖା ରହିଛି ଗୁଗୁଲ୍। ଗୁଗୁଲ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଆପଣ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତାହେଲେ ଆପଣ କ'ଣ କରିବେ ନା ଏଠି ଦେଖନ୍ତୁ, ଆପଣଙ୍କର ରହିଛି ଅଲ୍ ସର୍ଭିସେସ୍। ଅଲ୍ ସର୍ଭିସ୍ ଉପରେ ଆପଣ କ୍ଲିକ୍ କରିଦେବେ ବା ଆପଣ ଏହାରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ କ'ଣ ଆସୁଛି। ଏହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆପଣ ତଳକୁ ତଳକୁ ଆସିବେ। ଏଠାରେ ଲେଖା ରହିଥିବ, ଟିକେ ରୁହନ୍ତୁ ଟିକେ, ଏଠାରେ ଲେଖା ରହିଛି ଅଟୋ ୱିଥ୍ ଗୁଗୁଲ୍। ଏହାରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଅଟୋ ୱିଥ୍ ଗୁଗୁଲ୍, ଏହାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ତଳେ ଅଛି ଆପଣଙ୍କର ପ୍ରିଫରେନ୍ସ, ବହୁତ ସାରା ଅପସନ୍ ରହିଛି ଆପଣଙ୍କର, ଯେଉଁ ଗୁଡ଼ିକ ଆପଣ ଗୁଗୁଲ୍ ପେରେ ବି ୟୁଜ୍ କରୁଛନ୍ତି, ଫୋନ୍ପେରେ ୟୁଜ୍ କରୁଛନ୍ତି, ସେ ଇମେଲ୍ ଆଇଡି ଆପଣଙ୍କୁ ଶୋ କରିବ। ଆଉ ଏଠାରେ ଆପଣଙ୍କର ପ୍ରିଫରେନ୍ସ ଉପରେ ଆପଣ କ୍ଲିକ୍ କରିବେ। ଏଇ ଦେଖନ୍ତୁ, ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ ଯେତେବେଳେ କରୁଛନ୍ତି, ଏଇଭଳି ଇଣ୍ଟରଫେସ୍ ପଳେଇ ଆସୁଛି। ଏଠି ମୁଁ ଦୁଇଟା ଅପସନ୍କୁ ଅନ୍ କରିଛି। ଆଉ ଗୋଟେ ହେଉଛି ବାୟୋମେଟ୍ରିକାଲ ଫୁଲ୍ ବା ପାସୱାର୍ଡ଼ ଦେଇକି ଆପଣ ଖୋଲିପାରିବେ। ତାହେଲେ ଏଟାକୁ ଯେତେବେଳେ ଅନ୍ କରିଦେବେ, ଆପଣଙ୍କୁ ଯିଏ ବି ଆକ୍ସେସ୍ କରିବ, ଯିଏ ବି ଆପଣଙ୍କ ଫୋନ୍ ଆକ୍ସେସ୍ କରିବ ସେ ବା ଯିଏ ଆପଣଙ୍କର ହ୍ୟାକର୍ ମାନେ, ଯେଉଁମାନେ ହ୍ୟାକ୍ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ବାୟୋମେଟ୍ରିକାଲ ନହେଲେ ପାସୱାର୍ଡ଼ ନହେଲେ ଆପଣଙ୍କର ଓଟିପି ଦ୍ୱାରା ମଧ୍ୟ ଆପଣ ଆକ୍ସେସ୍ କରିପାରିବେ। ନହେଲେ ଆପଣ ତାହାର ମୋବାଇଲ ବା ତାହାର କୌଣସି ଅପସନ୍କୁ ଆପଣ ଦେଖିପାରିବେ ନା। ଆପଣ ଅନ୍ କରି ରଖିଥିବେ, ଆପଣଙ୍କର ପଇସାର ଫ୍ରଡ଼୍ ବା ପଇସା ଚୋରି ହେବା, ପଇସା କୌଣସି ଗେମ୍ରେ ଆପଣଙ୍କୁ ଆକ୍ସେସ୍ କରିନେବା, ସିଏ ବି ମଧ୍ୟ କରିପାରିବେ ନାହିଁ। ଆପଣ କୌଣସି ଇନଫର୍ମେସନ୍ ନଦେଲା ପର୍ଯ୍ୟନ୍ତ ସେ ଆକ୍ସେସ୍ କରିପାରିବେନି। ସେଥିପାଇଁ ଫ୍ରେଣ୍ଡସ୍, ଏଗୁଡ଼ିକୁ ଆପଣ ସୁରକ୍ଷିତ ରଖନ୍ତୁ। ନିଜେ ସୁରକ୍ଷିତ ରହିଥିବା ସହିତ ଆପଣ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସୁରକ୍ଷିତ ରହିପାରିବ, ଯାହାଫଳରେ ଆପଣଙ୍କର କୌଣସି ଧୋକାଧଡ଼ି ଠାରୁ ଆପଣ ବଞ୍ଚିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ। ସର୍ବପ୍ରଥମେ ଦେଖିବା ପାଇଁ ଆପଣଙ୍କ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ କିଛି ଜାଣିବାର ଥିଲେ ଆମକୁ କମେଣ୍ଟ କରିବେ। Thank you, Jay Hind.